ପୁରା କ୍ଲିଅର, ଚାଲ।
ଅନଲାଇନ୍ ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତରେ ଗୁଣନର ଅଧିକ କିଛି ଜାଣିବା। ସଂଖ୍ୟାରେ ଶୂନ ଦେଇ ଗୁଣିବା। ସଂଖ୍ୟାରେ ଶୂନ ଦେଇ ଗୁଣିବା। ଗୋଟିଏ ସଂଖ୍ୟାକୁ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବା। ଗୋଟିଏ ସଂଖ୍ୟାକୁ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣିବା। କେମିତି ଗୁଣିବା ଦେଖ ନା, ପ୍ରଥମେ କ'ଣ କରିବ? ମନେକର ଦେଲା 3 ଗୁଣନ 10, ଏକର ଡାହାଣରେ ଗୋଟିଏ ଶୂନ ଅଛି। ତେଣୁ ଆମେ କ'ଣ କରିବା ନା, ପ୍ରଥମେ ଏଇ ସଂଖ୍ୟାଟିକୁ ଲେଖିବା, 3 ଲେଖିବା। ତାପରେ ଦେଖିବା ଏକର ଡାହାଣରେ କେତୋଟି ଶୂନ ଅଛି। ଗୋଟିଏ ଶୂନ ଅଛି, ଏଠି ଗୋଟିଏ ଶୂନ ଦେବ। ମନେକର ଦେଲା 5 ଗୁଣନ 100 ଦେଇଛି, ଆମେ 5 ଲେଖିବା। ଏକର ଡାହାଣରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି, ଦୁଇଟି ଶୂନ ଦେବ। ମନେକର ଦେଲା 18 ଗୁଣନ 10 ଦେଇଛି, ଆମେ କ'ଣ କରିବା? 18 ଲେଖିଦେବା। 18 ଲେଖିଲା ପରେ ଦେଖିବା ଏକର ଡାହାଣରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ଦେବା। ମନେକର ଦେଇଛି 25 ଗୁଣନ 100 ଦେଲା, ଆମେ 25 ଲେଖିବା ଆଗ, ଯାହା ଅଛି ତାକୁ ଲେଖିବା। ଏକର ଡାହାଣରେ ଦୁଇଟି ଶୂନ ଅଛି, ତେଣୁ 25ର ଡାହାଣରେ ଦୁଇଟି ଶୂନ ଦେଇଦେବା। ଏହିପରି ଭାବରେ ଆମେ ଅନ୍ୟ ଗୁଣନ ଗୁଡ଼ିକୁ ମଧ୍ୟ କରିପାରିବା। ମନେକର ଦେଲା 70 ଗୁଣନ 1000, ଆମେ 70 ଲେଖିବା। ତାପରେ ଦେଖିବା ଏକର ଡାହାଣରେ କେତୋଟି ଶୂନ ଅଛି? 1, 2, 3, ତିନୋଟି ଶୂନ ଦେଇଦେବା, 1, 2, 3। ଏହିପରି ଭାବରେ ଆମେ କୌଣସି ସଂଖ୍ୟାକୁ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବା। କ'ଣ କରିବାକୁ ପଡ଼ିଲା ନା, ଗୁଣନ କରିବାକୁ ହେଲେ ଏକର ଡାହାଣ ପଟେ ଯେତେ ଗୋଟି ଶୂନ ଥିବ ସେହି ସଂଖ୍ୟାର ଡାହାଣ ପଟେ ସେତେ ଗୋଟି ଶୂନ ଦେବା। ତାପରେ ଦେଖିବା ନିଖିଳମ ସୂତ୍ର ଦ୍ୱାରା ଗୁଣନ। ନିଖିଳମ ସୂତ୍ର ଦ୍ୱାରା ଗୁଣନ। କୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର 7କୁ 9 ଦ୍ୱାରା ଗୁଣିବା। ମନେକର 9 ଦ୍ୱାରା ଗୁଣନ କରିବା ବେଳେ ଆମେ କ'ଣ କରେ ନା, ଏଠି ଗୋଟେ ସୂତ୍ର ପ୍ରୟୋଗ ହୁଏ, ଏକ ନ୍ୟୁନେନ ପୂର୍ବେଣ ଚରମಂ ଦଶତ। ଏକ ନ୍ୟୁନେନ ପୂର୍ବେଣ ଚରମಂ ଦଶତ। ଆମେ କ'ଣ କରିବା ନା, ମନେକର ଏଇଠି ଆମେ ଲେଖିଲେ, ତାପରେ ଗୁଣଫଳକୁ ଦୁଇ ଭାଗ କରିବା। ଏପଟଟା କ'ଣ କରିବା? ଏକ ନ୍ୟୁନେନ ପୂର୍ବେଣ, ମାନେ ଯାହା ଉପରେ ସଂଖ୍ୟା ଥିବ 9 ସାଇଲେଣ୍ଟ ରହିବ, 9ର କାମ କିଛି ନାହିଁ। ଏଇ ଯେଉଁ ସଂଖ୍ୟାଟି ରହିଲା ଉପର ସଂଖ୍ୟା, ସେଥିରୁ 1 ଫେଡ଼ିବା। ଏଠି ହେଲା କ'ଣ ସୂତ୍ର? ଏକ ନ୍ୟୁନେନ ପୂର୍ବେଣ। ତାପରେ ଏଇଟା ହେଉଛି କ'ଣ? ଚରମಂ ଦଶତଃ। ତାପରେ କ'ଣ କରିବା ନା, 10ରୁ ଉପର ସଂଖ୍ୟାଟିକୁ ଫେଡ଼ିବା। ଉତ୍ତର ବାହାରିବ କେତେ? 7ରୁ 1 ଗଲେ 8, 6, 10ରୁ 7 ଗଲେ 3। ଆମେ ଗୁଣନ ଫନ୍ଦା ଜାଣିଛେ, 7 9 63, ତେଣୁ ଗୁଣଫଳ ଠିକ୍ ହେଲା। ଆଉ ଗୋଟେ ଗୁଣନ ଦେଖ ସେଇପରି। ମନେକର ଦେଲା 8 ଗୁଣନ 9, ସେମିତି ଉତ୍ତରକୁ ଦୁଇ ଭାଗ କରିବା। ଏପଟେ କ'ଣ କରିବା? 8ରୁ 1 ଫେଡ଼ିବା, ଏପଟେ କ'ଣ କରିବା? 10ରୁ 8 ଫେଡ଼ିବା। ହବ କେତେ? 8ରୁ 1 ଗଲେ ହେଲା 7, 10ରୁ 8 ହେଲା 2, 72। 8 9 72 ଆମେ ଜାଣିଛେ। ଏହିପରି ଭାବରେ ଆମେ ନିଖିଳ ଗୁଣନ କରିପାରିବା। ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଦ୍ୱାରା ଗୁଣିଲା ବେଳେ ଆମେ ଏଇ ସୂତ୍ରଟିକୁ ପକେଇ ପାରିବା। ପ୍ରଥମେ କ'ଣ କଲେ? ବାମ ପାର୍ଶ୍ୱରେ ଏଠି ଆଉ ଥରେ ଲେଖିଦେଉଛି, ମନେକର ଦେଇ 6 ଗୁଣନ 9, ଦୁଇ ଭାଗ କଲେ। ବାମ ପାର୍ଶ୍ୱରେ କ'ଣ କଲେ? ବାମ ପାର୍ଶ୍ୱରେ ହେଉଛି ସଂଖ୍ୟାରୁ 1 ବିୟୋଗ କଲେ। ସଂଖ୍ୟାରୁ 1 ବିୟୋଗ କର। କେତେ ସଂଖ୍ୟା ଅଛି? 6 ଅଛି। 6ରୁ 1 ଫେଡ଼ିବା, ହବ କେତେ? 5। ଏଠି ଲେଖିବା। ଡାହାଣ ପାର୍ଶ୍ୱରେ କ'ଣ କଲେ? ଡାହାଣ ପଟ ହେଉଛି 10ରୁ ସଂଖ୍ୟାଟିକୁ ଫେଡ଼ିବା। 10ରୁ ସଂଖ୍ୟାଟିକୁ ବିୟୋଗ କର। 10, 10 ଫେଡ଼ାଣ 6 ସମାନ କେତେ? 4। ଯାଇଲେ 954। ତେଣୁ ଏହିପରି ଭାବରେ ନିଖିଳ ଗୁଣନ ଆମେ କରିପାରିବା। ତାପରେ ଆଉ ଗୋଟେ ହେଉଛି ଆଧାର ସଂଖ୍ୟା ଦ୍ୱାରା ଗୁଣନ ଶିଖେଇ ଦେଉଛି। ଆଧାର ଗୁଣନ। ଆଧାର ସଂଖ୍ୟା କାହାକୁ କୁହନ୍ତି? 10 ବା 10ର ଡାହାଣରେ 0 ଦେଲେ ଯେଉଁ ସଂଖ୍ୟା ହୁଏ ତାହାକୁ ଆଧାର କହନ୍ତି। ଆଧାର କହନ୍ତି। ତେଣୁ ଆମେ ଆଜି କ'ଣ କରିବା ନା 10 ଲେଖିଲେ 10 ହେଲା ଆଧାର। 10ର ଡାହାଣରେ 0 ମନେକର ଦେଲ, 100, 100 ହବ ଆଧାର। ଆଉ 2ଟା 0 ଦେଲ, 1000 ହବ ଆଧାର। ଏମିତି 10ର ଡାହାଣରେ ଯେମିତି 0 ଦେବ, ଯେଉଁ ସଂଖ୍ୟା ହବ ସେଗୁଡ଼ିକୁ ଆଧାର କୁହାଯାଏ। ଆମେ ଆଜି 10 ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ ଶିଖିବା। 10 ଆଧାର ନିକଟ, 10 ଆଧାର ନିକଟ ଆଉ 10 ଠୁ ସାନ, ଆଧାର ଠାରୁ କମ ସଂଖ୍ୟା। ମନେକର ଦେଇଛି 8 ଗୁଣନ 7। କେମିତି ଗୁଣନ କରିବା? ଦୁଇଟା ଯାକ 10 ଆଧାର ନିକଟ। 8ଟା ଆଧାର 10 ଠାରୁ କେତେ କମ? ଆଧାର 10 ଠାରୁ 2 କମ। ତେଣୁ ଆମେ ଏଠି ଫେଡ଼ାଣ 2 ଲେଖିବା। ସେମିତି 7 ଆଧାର 10 ଠାରୁ 3 କମ, ତେଣୁ ଆକୁ ଫେଡ଼ାଣ 3 ଲେଖିବା। ତାପରେ କ'ଣ କରିବା ନା ଉତ୍ତରକୁ 2 ଭାଗ କରିବା। ଏପଟେ କ'ଣ ହବ ନା 3 ଗୁଣନ 2 କରିବା। ଉପର ଏପଟ ଅଙ୍କକୁ ମାନେ କମ ଥିବା ଅଙ୍କ ଗୁଡ଼ିକୁ ଗୁଣିବା। ଡାହାଣ ପଟଟାରେ କମ ସଂଖ୍ୟାକୁ କମ ସଂଖ୍ୟାରେ ଗୁଣିବା। ଡାହାଣ ହେଉଛି କମ ସଂଖ୍ୟାକୁ କମ ସଂଖ୍ୟାରେ ଗୁଣିବା। 3 ଗୁଣନ 2। ବାମ ପଟେ କ'ଣ କରିବା? ବାମ ପଟେ ଆମେ କୋଣକୁ କୋଣରୁ ବିୟୋଗ ବା ତେରଛା ବିୟୋଗ କରାଯାଏ। ମାନେ 8ରୁ 3 ଫେଡ଼ିବା, ନହେଲେ 7ରୁ 2 ଫେଡ଼ିବା। ଏପଟେ 8 ଫେଡ଼ାଣ 3 ଯାହା ହବ, 7 ଫେଡ଼ାଣ 2 ମଧ୍ୟ ସେଇଆ ହବ। 8ରୁ 3 ଗଲେ 5 ବା 7ରୁ 2 ଗଲେ ମଧ୍ୟ 5। ଉତ୍ତର ହବ କେତେ? ଏଇଟା ହେଲା 3 ଗୁଣେ 6, ଉତ୍ତର ହେଲା 56, 8 7 56। ଇଏ ହେଉଛି ଆଧାର ଠାରୁ କମ ସଂଖ୍ୟା ମାନଙ୍କର ଗୁଣ। ଆଉ ଗୋଟେ ହେଉଛି ଆଧାର ଠାରୁ ଅଧିକ ସଂଖ୍ୟା ମାନଙ୍କର ଗୁଣନ। ଆଧାର ଠାରୁ ଅଧିକ ସଂଖ୍ୟା ମନେକର ଦେଲା 11 ଗୁଣନ 13। ଏ 10 ଆଧାର ଠାରୁ ଅଧିକ। 11ଟା 10 ଆଧାର ଠାରୁ କେତେ ଅଧିକ? 1 ଅଧିକ। ତେଣୁ ଆମେ ଲେଖିବା ଯୁକ୍ତ 1। 13 ଆଧାର 10 ଠାରୁ 3 ଅଧିକ, 10 ଠାରୁ 3 ଅଧିକ। ତେଣୁ ଆମେ କ'ଣ କରିବା? ଯୁକ୍ତ 3 ଲେଖିବା। ତାପରେ ଉତ୍ତରକୁ 2 ଭାଗ କରିବା। ଡାହାଣ ପଟେ କ'ଣ ହବ ନା ଅଧିକ ସଂଖ୍ୟା ଗୁଡ଼ିକୁ ଗୁଣନ କରାଯିବ, 3 ଗୁଣନ 1। ବାମ ପଟେ କ'ଣ ହବ? ତେରଛା ବା କଣୁଆ ଯୋଗ ହବ। 11ରେ 3 ମିଶେଇବା, ନହେଲେ 13ରେ 1 ମିଶେଇବା।
ବାମ ହେଲା 3 ଗୁଣନ 1 କରିବା, ମାନେ ଅଧିକ ସଂଖ୍ୟା ଗୁଡ଼ିକ ଗୁଣନ ହେବ। ଡାହାଣ ହେଉଛି କ'ଣ ନା ପଣୁଆ ଯୋଗ, 11 ଯୁକ୍ତ 3 ନହେଲେ 13 ଯୁକ୍ତ 1 କେତେ ହେବ? 11 3 ମିଶିଲେ 3 1 4 14, ନହେଲେ 13 1 ମିଶିଲେ ମଧ୍ୟ 14। 11 ଯୁକ୍ତ 3 ନହେଲେ 13 ଯୁକ୍ତ 1 ସମାନ 14। ଉତ୍ତର କେତେ ହେଲା? 183। ଏହିପରି ଭାବରେ ଆମେ ଆଧାର ଗୁଣନ।